ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ତୁରେଇଘାଟି ଗ୍ରାମରେ ଗତ ତାରିଖ 24/12/2012ରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଗିଲ୍ଲିଗୁମା ଗ୍ରାମର ଜୈନିକ ଗୁଳା ମୁଦୁଲି ପିତା କୃଷ ମୁଦୁଲି ନାମକ ବ୍ୟକ୍ତି ଜଣକ ଉକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କେନ୍ଦ୍ରାପଡ଼ା ନିବାସୀ ଶ୍ରୀ ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ହତ୍ୟା କରିଥିଲା। ହତ୍ୟା କରିଥିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଘଟଣାଟି ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଏହି ଜଘନ୍ୟ ଅପରାଧ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିର ଉପସ୍ଥିତିରେ ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଦରାଗୁଡ଼ା ପୋଲିସ ଓ ରାୟଗଡ଼ା ଏସ୍ଡିପିଓ ବାରମ୍ବାର ଉକ୍ତ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ଘଟଣାର ସତ୍ୟାସତ୍ୟରେ ପୋଲିସକୁ ସହଯୋଗ ନ କରିବା ଓ ଗ୍ରାମବାସୀଙ୍କ ନୀରବତା ଓ ଗ୍ରାମରେ ଲୋକେ ଅନୁପସ୍ଥିତ ରହିବା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଘଟଣାକୁ ବିଭିନ୍ନ ଆଞ୍ଚଳିକ ଗଣମାଧ୍ୟମରେ ହତ୍ୟାକାରୀ ଗୁଳା ମୁଦୁଲିକୁ ମାନସିକ ରୋଗୀ ଓ ପାଗଳ ବୋଲି ପ୍ରଚାର ପ୍ରସାର ହୋଇଛି। କିନ୍ତୁ ପ୍ରକୃତ ସତ କଥା ହେଲା, କୌଣସି ପାଗଳ ବ୍ୟକ୍ତି ଏହି ପ୍ରକାର ଅପରାଧ କଲା ପରେ ପୋଲିସ ଠାରୁ ଦୂରରେ ଲୁଚି ଛପି ରହେ ନାହିଁ। ମୃତ ଶିକ୍ଷକଙ୍କ ପତ୍ନୀଙ୍କ ବୟାନ ଅନୁଯାୟୀ, ସେହି ବିଦ୍ୟାଳୟର ପୂର୍ବତନ ଭିଏସ୍ସି ତଥା ପୂର୍ବତନ ବିଦ୍ୟାଳୟ ପରିଚାଳନା କମିଟିର ପ୍ରକାଶ ନାୟକ, ଜିତେନ୍ଦ୍ର ଉର୍ଫ ଜିତେନ ନାମକ ଦୁଇ ଜଣ ବ୍ୟକ୍ତି ବାରମ୍ବାର ତାଙ୍କ ସରକାରୀ ବାସଭବନକୁ ଯାଇ ବିଭିନ୍ନ ଆଳ ଦେଖାଇ ଗଣ୍ଡଗୋଳ ଓ ଧମକ ଚମକ ଦେଇ ଆସୁଥିଲେ। ଶ୍ରୀମତୀ ଶର୍ମା କହିବା ଅନୁଯାୟୀ, ଏହି ବ୍ୟକ୍ତିମାନେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଉକ୍ତ ହତ୍ୟାକାରୀ 3 ଦିନ ପୂର୍ବରୁ କୁରାଢ଼ି ନେଇ ବିଦ୍ୟାଳୟରେ ଶୋଇ ଆସୁଥିଲା। ସ୍କୁଲ ପିଲାଙ୍କୁ ସାମଗ୍ରୀ ଓ ଟଙ୍କା ବାଣ୍ଟିବା କ୍ରମେ ତାଙ୍କ ସ୍ୱାମୀଙ୍କୁ ବାଇକ୍ରେ ବସିଥିବା ବେଳେ କୁରାଢ଼ୀରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ପୂର୍ବ ପ୍ରସ୍ତୁତି ଓ ଫିଲ୍ମ ଷ୍ଟାଇଲରେ ପ୍ରତ୍ୟକ୍ଷଦର୍ଶୀ ସମ୍ମୁଖରେ ଘଟାଇଥିଲେ ବୋଲି କହିଛନ୍ତି।
ମୋ ସ୍ୱାମୀଙ୍କ ନାଁ ମୁକୁନ୍ଦ ପ୍ରସାଦ ନାଥ, ମୋ ନାଁ ସରସ୍ୱତୀ ନାଥ। ତାଙ୍କର କାହା ସହିତ ଶତ୍ରୁ ନଥିଲା, କିନ୍ତୁ ପୂର୍ବତନ ଭିଏସ୍ସି ଯିଏ ପ୍ରକାଶ ନାୟକ ଆଉ ସେ ଜିତେନ୍ଦ୍ର, ଜିତେନ ନା କ'ଣ ମୁଁ ଭଲ ମନେ ପଡ଼ୁନି, ଜିତେନ, ସେମାନେ ଆମ ଘରକୁ ଦୁଇ ତିନି ଥର ଆସିଛନ୍ତି, ଝଗଡ଼ା ମଧ୍ୟ କରିଛନ୍ତି। ଆଉ ଟିଭି ମିଡ଼ିଆରେ କହିବେ ବୋଲି କହୁଥିଲି। ମୁଁ ତାଙ୍କୁ ସେମାନଙ୍କୁ କହିଥିଲି ଯେ ମିଡ଼ିଆକୁ ଡାକ, ଯଦି କ'ଣ ଦୋଷ ଦୃଷ୍ଟି ଥବ ଆମେ ସେ ସବୁ ରିକଭରି କରିବୁ ବୋଲି କହିଥିଲୁ। ଏବେ ତାଙ୍କର 3 ବର୍ଷ, 6-7 ବର୍ଷ ହେଲାଣି ଥିଲେ, ପ୍ରେସିଡେଣ୍ଟ ଥିଲେ, ଏବେ କିନ୍ତୁ ଆଉ ନଥିଲେ। ଏବେ ନୂଆରେ ପ୍ରେସିଡେଣ୍ଟ ହେଇଛି। ସେଥିପାଇଁ ସେମାନେ ରାଗ ରଖିକି ଗାଁ ଲୋକକୁ ଉସ୍କାଇ ସେମାନେ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି। ସେ ପାଗଳ ନଥିଲା। ଯଦି ପାଗଳ ଥାନ୍ତା, ତାହେଲେ କୁରାଢ଼ି କାହିଁ 2 ଦିନ ହେଲାଣି ପଚେଇକି ରଖିଥାନ୍ତା?
ଆଚ୍ଛା।
ସେଇଠୁ ଆମେ ନ୍ୟୁଜ୍ ନେଇଛି, ସେଇଠି କହୁଥିଲେ 2 ଦିନ ହେଲାଣି ସେ ଲୋକ କୁରାଢ଼ି ପଚେଇକି ରଖୁଛି, ସେ ସ୍କୁଲ ଘରେ ଶୋଉଛି, ଆହୁରି ସେ ଘର ପାଖରେ ଯୋଉଠି ମର୍ଡ଼ର କେସ୍ ହେଇଥିଲା ସେ ଘର ଭିତରେ ଶୋଉଛି। ମୋ ସ୍ୱାମୀ ଗାଡ଼ି ଷ୍ଟାର୍ଟ କଲା ବେଳକୁ ସେତେବେଳକୁ ସେ ଆଗ ପଟୁ ଆସି ଚୋଟ ମାରିଛି। ମୁଁ ଦେଖି ନାହିଁ, କିନ୍ତୁ ଆଗ ପଟୁ ଚୋଟ ମାରିଛି, ଯୋଉଟାକି ସେ ପଡ଼ି ଯାଇଛନ୍ତି ତଳେ।
ଆଚ୍ଛା, ଏଇ ଯୋଉ ଘଟଣାଟା ଘଟିଲା, ଗ୍ରାମବାସୀ ଆଉ ସ୍କୁଲ କମିଟି ଏମାନେ ସମସ୍ତେ ଥିଲେ ବୋଲିକରି ଆମକୁ ସୂଚନା ମିଳିଥିଲା। ଆପଣ ସତ କଥା କି ଏଇଟା?
ଫିଲ୍ମ ଷ୍ଟାଇଲ ସମସ୍ତେ ତାଟି କବାଟ ପକେଇଥିଲେ, କେହି ଗୋଟେ ହେଲେ ନଥିଲେ। ଆମେ ଗଲାବେଳକୁ ବ୍ଲଡ ଶୁଖି ଯାଇଥିଲା।
ଆଚ୍ଛା, ଘଟଣାଟି ଘଟିବା ସମୟରେ ଗ୍ରାମବାସୀ ଦେଖିଛନ୍ତି କି? ସ୍କୁଲ କମିଟି କିଏ କ'ଣ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି? ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ନା, ସେ କେହି ନଥିଲେ। ସବୁ କହୁଛନ୍ତି ଆମେ ଦେଖିନୁ, କିନ୍ତୁ ତା ପଛରେ ଆସି କହୁଛନ୍ତି ଆମେ ଏଇଠି ଉପସ୍ଥିତ ଥିଲୁ, ଆମେ ଏଇନା ଗାଧେଇ ଯାଇଥିଲୁ ବୋଲି ସବୁ କହୁଛନ୍ତି, ଆମେ ଦେଖିଲୁ ଏଇଠି। ଆହୁରି ପୁଣି ପଛରେ କହୁଛନ୍ତି ଆମେ ଦେଖିନୁ ବୋଲି। ଏଇଭଳିଆ ଷ୍ଟେଟମେଣ୍ଟ ସେମାନଙ୍କର। କିନ୍ତୁ ସମସ୍ତେ ଦେଖିଛନ୍ତି, ଗାଁ ଲୋକ ସମସ୍ତେ ପ୍ରି ପ୍ଲାନ୍ ହେଇକି ମର୍ଡର କରିଛନ୍ତି।
ଆଚ୍ଛା, ଦରାଗଡ଼ା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି? ଆପଣଙ୍କୁ କହିଲେ କି କ'ଣ ଆଶ୍ୱାସନା ଦେଇଛନ୍ତି କି ସେ ଆସାମୀକୁ ଧରିବା ପାଇଁ ବୋଲିକରି?
କ'ଣ ନେଇଛନ୍ତି? ଯେତିକି ପଦକ୍ଷେପ ନେଇଛନ୍ତି, ମୁଁ ତା ଦେହରେ ଯଦିଓ ସନ୍ତୁଷ୍ଟ, ତଥାପି ସନ୍ତୁଷ୍ଟ ନୁହେଁ। କାହିଁକିନା ତାପରେ ମୁଁ ଆଉ ଗୋଟିଏ କଥା କହିବି, ମୋ ସ୍ୱାମୀ ଯେତେବେଳେ ଏଠି ସେଭ୍ ନୁହନ୍ତି, ମୁଁ ବା କେମିତି ସେଭ୍ ହେବି? ମୋତେ ମୁଁ ଜିଲ୍ଲା ପ୍ରଶାସନକୁ କହୁଛି, କଲେକ୍ଟର ସାର୍ଙ୍କୁ, ଆମ DO ସାର୍ଙ୍କୁ, ଆମ ଅଥରିଟି ମାନଙ୍କୁ କହୁଛି, ମୋତେ ଏଠୁ ଟ୍ରାନ୍ସଫର୍ କରାଯାଉ ମୋ ଡିଷ୍ଟ୍ରିକ୍ଟ। ମୁଁ ଏଠି ଏକୁଟିଆ ବଞ୍ଚି ପାରିବିନି, ମୋ ନିଜ ଜୀବନ, ମୋ ଛୁଆଟେ।
କିନ୍ତୁ ଗ୍ରାମବାସୀ ମିଛ ଉପରେ ମିଛ କହି ଚାଲିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ପୋଲିସର ବିଳମ୍ବକୁ ଓ କାର୍ଯ୍ୟାନୁଷ୍ଠାନକୁ ସନ୍ତୁଷ୍ଟ ନୁହନ୍ତି। ସେ ଏହି ଅଞ୍ଚଳରେ ନିଜ ସୁରକ୍ଷା ଦୃଷ୍ଟିରୁ ନିଜ ଅଞ୍ଚଳକୁ ସ୍ଥାନାନ୍ତର ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣମାଧ୍ୟମ ସମ୍ମୁଖରେ ଅନୁରୋଧ କରିଛନ୍ତି। ପୋଲିସ ମୃତଦେହ ଜବତ କଲା ପରେ 2ରୁ 3 ଦିନ ଧରି ହତ୍ୟାକାରୀର ଅନୁସନ୍ଧାନରେ ଲାଗିଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କାଶୀପୁର ପଠାଇଥିଲେ ଓ ପରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ପରିବାର ଲୋକେ ମୃତ ଶରୀରକୁ ନିଜ ବାସସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ନେଇଯାଇଥିବା ସୂଚନା ମିଳିଥିଲା। ଆମ ଗଣମାଧ୍ୟମ ପ୍ରତିନିଧି ଏସ୍ଡିପିଓଙ୍କୁ ଘଟଣାର ବୟାନ ମାଗିଥିଲେ, କିନ୍ତୁ ଜିଲ୍ଲା ପୋଲିସ ଆରକ୍ଷୀଙ୍କଠାରୁ ବୟାନ ନେବା ଉଚିତ ହେବ ବୋଲି କହିଥିଲେ।
ବର୍ତ୍ତମାନ ଦରଗଡ଼ା ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ହତ୍ୟାକାରୀ ଗୁଳା ମୁଦୁଲିଙ୍କୁ ଗତକାଲି କୋର୍ଟ ଚାଲାଣ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଏହି ଘଟଣା ପରେ ବ୍ଲକର ଦୁର୍ଗମ ଅଞ୍ଚଳରେ ରହୁଥିବା ଶିକ୍ଷାବିତ୍ଙ୍କ ମହଲରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।